ବଲିଉଡ ଆକ୍ଟ୍ରେସ୍ ମଡେଲ ଶେଫାଲି ଜରିୱାଲାଙ୍କ ମୃତ୍ୟୁ ପଛରେ ଖୋଲିଲା ବଡ଼ ରହସ୍ୟ। ଅଧିକ ସୁନ୍ଦରୀ ହେବା ଏବଂ ଯବାନ ଦିଶିବା ହେଲା କାଳ। ବଲିଉଡ ଆକ୍ଟ୍ରେସ୍ ମଡେଲ ଶେଫାଲି ଜରିୱାଲା ଆଉ ନାହାନ୍ତି, ହଠାତ୍ ଚାଲିଗଲେ ଆରପାରିକୁ। ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ବଲିଉଡ କ'ଣ, ଟଲିଉଡ କ'ଣ କିମ୍ବା ଓଲିଉଡ କ'ଣ, ସବୁ ଇଣ୍ଡଷ୍ଟ୍ରିରେ ଅଭିନେତ୍ରୀମାନଙ୍କୁ ବହୁତ କିଛି ମେଣ୍ଟେନ୍ କରିବାକୁ ପଡ଼ିଥାଏ। ସୁନ୍ଦରୀ ଏବଂ ୟୁଥଫୁଲ୍ ଲୁକ୍ ପାଇଁ କେତେ କ'ଣ ଇଞ୍ଜେକ୍ସନ୍ ତଥା ଟ୍ୟାବଲେଟ୍ ୟୁଜ୍ କରି ବହୁ ଜଣଙ୍କର ଜୀବନ ଯାଉଛି। ସେମାନଙ୍କ ମଧ୍ୟରୁ ହେଲେ ବଲିଉଡ ଆକ୍ଟ୍ରେସ୍ ମଡେଲ ଶେଫାଲି ଜରିୱାଲା, ଯିଏକି ଏବେ ରିସେଣ୍ଟଲି ମାତ୍ର 42 ବର୍ଷ ବୟସରେ ମୃତ୍ୟୁବରଣ କଲେ। ଠିକ୍ ସେହିପରି ଟଲିଉଡ ଅଭିନେତ୍ରୀ ଆରତି, ଯିଏକି ବହୁତ ହି ସାଉଥ୍ ସିନେମାରେ ଅଭିନୟ କରିଥିଲେ, ସେ ମଧ୍ୟ କମ୍ ବୟସରେ ଲାଇପୋସକ୍ସନ ଟ୍ରିଟମେଣ୍ଟ କଲାବେଳେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଶେଫାଲି ଜରିୱାଲା, ଯିଏକି କାଣ୍ଟା ଲଗା ସଙ୍ଗରୁ ରାତାରାତି ଷ୍ଟାର ହେଇଯାଇଥିଲେ, ମାତ୍ର 42 ବର୍ଷ ବୟସରେ ଚାଲିଗଲେ ଆରପାରିକୁ। ବଲିଉଡ ଆକ୍ଟ୍ରେସ୍ ମଡେଲ ଶେଫାଲି ଜରିୱାଲା 27 ଜୁନ୍ ଶୁକ୍ରବାର ଦିନ ହଠାତ୍ ତାଙ୍କ ଛାତିରେ ଦରଜ ହେଲା ଏବଂ ତାଙ୍କ ହଜବେଣ୍ଡ ପରାଗ ତ୍ୟାଗୀ ତାଙ୍କୁ ସଡନଲି ହସ୍ପିଟାଲ ନେଇଗଲେ। ହେଲେ ସେଠାରେ ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ହୃଦଘାତରେ ତାଙ୍କର ମୃତ୍ୟୁ ହେଲା। ଶେଫାଲି, ଯିଏକି କାଣ୍ଟା ଲଗା ସଙ୍ଗରେ ଡେବ୍ୟୁ କରିସାରିଲା ପରେ ରାତାରାତି ହେଇଯାଇଥିଲେ ଷ୍ଟାର। ତାପରେ ସେ ଅନେକ ଗୁଡ଼ିଏ ଟିଭି ସିରିଏଲ, ୱେବ୍ ସିରିଜରେ କାମ କରି ବିଗ୍ ବସ୍ ସିଜନ୍ 13ରେ ୱିନର ହେଇଥିଲେ। ସେତେବେଳେ ସେ ଆହୁରି ଟ୍ରେଣ୍ଡିଂରେ ଆସିଯାଇଥିଲେ। ଅଧିକ ସୁନ୍ଦରୀ, ୟଙ୍ଗ ଦେଖାଯିବା ପାଇଁ ଯେଉଁ ପିଲ୍ସ, ଇଞ୍ଜେକ୍ସନ ନେଉଥିଲେ, ସେଥିପାଇଁ ତାଙ୍କର ବିପି ଲୋ ହେଇ ହାର୍ଟ ଉପରେ ପ୍ରେସର ହେବାରୁ ହୃଦଘାତରେ ସେ ମୃତ୍ୟୁବରଣ କରିଥିଲେ। ଏତେ କମ୍ ବୟସରେ ସେ ଦୁନିଆ ଛାଡ଼ି ଚାଲିଯିବାରୁ ତାଙ୍କ ଫ୍ୟାନ୍ସ ମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୁଣି ଗୋଟିଏ ପୋଡକାଷ୍ଟ ଭିଡ଼ିଓରେ ପାରସ ବୋଲି ତାଙ୍କ ଜଣେ ଫ୍ରେଣ୍ଡ ଶେଫାଳିଙ୍କର କୁଣ୍ଡଳୀ ଦେଖି କହିଥିଲେ ଯେ ତମ କୁଣ୍ଡଳୀରେ ଅଷ୍ଟମ ଗ୍ରହରେ ଚନ୍ଦ୍ରକେତୁ ଏବଂ ବୁଧ ଗ୍ରହ ବସିଛନ୍ତି, ଯାହାକି ବହୁତ ଖରାପ ଏବଂ ଯାହାକି ଗୋଟିଏ ସଡନଲି ଡେଥ୍ ହେବାର ସଂକେତ। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ଶେଫାଳିଙ୍କର ମୃତ୍ୟୁ ପଛରେ କାରଣ କ'ଣ? କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।